ସକାଳୁ ସକାଳୁ ବିଲକୁ ଯାଇଥିଲେ ଛୁଆମାନେ। ହଠାତ୍ ବିଲରେ କିଛି ଏମିତି ଜିନିଷ ପଡ଼ିଥିବାର ଦେଖିଲେ, ଯାହାକୁ ଦେଖି ତାଙ୍କ ଦେହ ମୁଣ୍ଡ ଶୀତେଇ ଉଠିଲା। ଘରେ ପହଞ୍ଚି ସବୁ କଥା କହିବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଘର ଲୋକ ବି ବିଲରେ ଜମା ହୋଇଥିଲେ। ଭିଡ଼ ବଢ଼ିଲା। ପୋଲିସକୁ ଖବର ମଧ୍ୟ ଦିଆଗଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଡ଼ କଙ୍କାଳ ସହ ଖପୁରୀଟେ ଜବତ କରିଛି। ସେପଟେ ଏ କଙ୍କାଳ ମୋ ସ୍ୱାମୀଙ୍କର ବୋଲି ଜଣେ ମହିଳା ଦାବି କରୁଛନ୍ତି।
ଆଉ ଦେଖିବୁ ଜାଣି ଗୋଟେ ଏ ଯୋଉ ମୁଣ୍ଡ ଫୁଣ୍ଡ ପଚା ଆଉ ପଚା ଗନ୍ଧ ହଉଛି, ଆମକୁ ଡର ମାଇଲା ଦେଖିବାକୁ। ମୁଁ ସେଇଠୁ ମୋ ଦିଅର ଗୋଟେ ଧାନ ବାଡ଼ଉଥିଲେ, ମୁଁ ତାଙ୍କୁ ଡାକିକି ଆଣିଲି। ଡାକିକି ଆଣିଲାରୁ ସେ ସେଇଠୁ କ'ଣ କଲେ, ଦେଖିଲି, କହିଲେ ତାଖରି ବାଗିଆ ଦୁଶୁଛନ୍ତି। ମୁଁ ସେଇଠୁ ଆମେ ଇଆଡ଼ୁ ସିଆଡ଼ୁ ଅନେଇ ଦିଅର ଭାଉଜ ଅନେଇ, ମୋ ଛୁଆ ସବୁ ମେଞ୍ଚେ ଆସିଥିଲେ। ଦେଖି ସାରିଲା ପରେ ଯୋଉ ସେ ବଣକୁ ଅନେଇଲା ବେଳକୁ ସେ ତାର ଗୁରା ହେଇଛି, ତା ଭିତରେ ସେ ଗଞ୍ଜିଟା ଗୁରା ହେଇଛି। ମୁଁ ସେଇଠୁ କଣ ତାଖରି ଗଞ୍ଜି ତ ଆଉ ଯାଇକି କହିଲି ମୋ ସ୍ୱାମୀଙ୍କର ଗଞ୍ଜି ଯେଭଳିଆ ପିନ୍ଧିଥିଲେ।
କଣ ସ୍ୱାମୀଙ୍କ ନାଁ?
ଶ୍ରୀଧର ମଲ୍ଲିକ।
ହଁ, କୁହ।
ଗଞ୍ଜିକି ଯେମିତି ଦେଖିନୁ, ମାନେ ଖୋଲିନୁ, ମୋ ଦିଅର ଖୋଲିଲେ ଯାଇକି ଜବରଦସ୍ତ କରି ଯେମିତି ଖୋଲିଲେ, ସେଇଠୁ ଗଞ୍ଜିରୁ ମୁଁ ସନ୍ଦେହ କରୁଛି ଯେ ସେଇ ବୋଲି।
ହଁ ଆଜ୍ଞା, ବିଲ ମଝିରୁ ଉଦ୍ଧାର ହେଲା ଅଚିହ୍ନା କଙ୍କାଳ। ଅନ୍ୟପଟେ କିଛି ଦିନ ପୂର୍ବରୁ ନିଖୋଜ ଥିଲେ ସେହି ଅଞ୍ଚଳର ଶ୍ରୀଧର ମଲ୍ଲିକ। ତେଣୁ ପରିବାର ଲୋକେ ଏହି କଙ୍କାଳଟି ଶ୍ରୀଧରଙ୍କର ବୋଲି ଅନୁମାନ କରୁଛନ୍ତି। ଶ୍ରୀଧରଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପ୍ରାୟ 2 ମାସ ପୂର୍ବରୁ ବାଛଳ ପଞ୍ଚାୟତ ଅନ୍ତର୍ଗତ ବାମଦେବପୁର ଗାଁର ଶ୍ରୀଧର ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଆଜି ସକାଳୁ ନିଜ ଘରଠାରୁ ପ୍ରାୟ 1 କିଲୋମିଟର ଦୂର ବିଲ ମଝିରୁ ମିଳିଛି ପରିତ୍ୟକ୍ତ କଙ୍କାଳଟିଏ, ଯାହାକୁ ନେଇ ବଢ଼ୁଛି ସନ୍ଦେହ। ହତ୍ୟା ନା ଆଉ କିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରୁଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।